ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ EWS ସାର୍ଟିଫିକେଟ୍ ବିଷୟରେ। ଯଦି ଆପଣ ଜେନେରାଲ କାଷ୍ଟ ରହୁଛନ୍ତି, ବ୍ରାହ୍ମଣ, ବୈଷ୍ଣବ, ଖଣ୍ଡାୟତ, ଦେନ୍ ଆପଣଙ୍କୁ EWS ବିଷୟରେ ଜାଣିବା ଦରକାର। ବହୁତ ପିଲାମାନେ ଇଗ୍ନୋର କରିଦିଅନ୍ତି, କ'ଣ ହେବ, କ'ଣ ହେବ। ଭାଇ, ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛ, ଦେନ୍ EWS କରିଦିଅ, ତୁମକୁ କଟଅଫ୍ କମ୍ ପଡ଼ିବ। ଆଉ ଏଠି ନା ଗଭର୍ଣ୍ଣମେଣ୍ଟ ଜବ୍ରେ ଗୋଟେ ମାର୍କ ନେଇକି 100 1000 ପିଲା ଲଟକି ଯାଆନ୍ତି। ତ ତୁମେମାନେ ଯଦି ଭ୍ୟାଲୁ ଦେଉନ କି ତୁମର ଯଦି ଇଲିଜିବୁଲ୍ ଥାଇକି ବି ତୁମେ EWSରେ ଆପ୍ଲାଏ କରୁନ, then you are a fool। ସତ କହୁଛି। ଟାଇମ୍ ଦିଅ ଭିଡ଼ିଓଟାକୁ। ଆଜି ଭିଡ଼ିଓରେ ମୁଁ ଜଣେଇଦେବି ଆପଣଙ୍କୁ EWS ପାଇଁ କ'ଣ କ'ଣ ଆବଶ୍ୟକତା ପଡ଼େ, କେଉଁମାନେ ପାଇପାରିବେ, ତା ସହିତ କେମିତି ଆପ୍ଲାଏ କରିବ। ଡିଟେଲ୍ସର ଭିଡ଼ିଓ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିଯିବ। ଘରେ ବସିକି ଆରାମସେ କରିପାରିବ। ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖିବେ ଆଣ୍ଡ ଆପଣଙ୍କୁ ହେଲ୍ପ ହେବ, ମୁଁ ଜାଣିଛି। ହେଲ୍ପ ହେଲା ପରେ ଗୋଟେ ଲାଇକ୍, ଗୋଟେ ସେୟାର କରିଦେଇକି ଯିବା, ଆଉ କାହାର ବି ହେଲ୍ପ ହେଇଯିବ। ଆଉ ମୋ ଚ୍ୟାନେଲର ଟିକେ ଜଲ୍ଦି 100Kଟା କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣଙ୍କ ପାଇଁ ଆହୁରି ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଣିବି, ଯେଉଁଟା ଆପଣଙ୍କର ଇନ୍ ଫ୍ୟୁଚର୍ ବହୁତ ସାରା କାମରେ ଆସିବ। ତ ଚାଲନ୍ତୁ, ପ୍ରଥମେ ଆରମ୍ଭ କରିବା ଆଜିର ଭିଡ଼ିଓ। EWS ବା ଇକୋନୋମିକାଲି ୱିକର ସେକ୍ସନ୍ ଯେଉଁ ସାର୍ଟିଫିକେଟ୍ ରହୁଛି, ସେଇଟା କେଉଁମାନେ ପାଇବେ? ସୋ ଯେଉଁମାନେ SC, ST, OBC କ୍ୟାଟେଗୋରୀରେ ନଥିବେ ଆଉ ତାଙ୍କର ଫ୍ୟାମିଲିର ଇନକମ୍ 8 ଲକ୍ଷରୁ କମ୍ ହେଇଥିବ ବର୍ଷକୁ, ସେମାନେ ଇଲିଜିବୁଲ୍, SC, ST, OBC। But SEBC, ଯେଉଁମାନେ ଖଣ୍ଡାୟତ ଆମର ଓଡ଼ିଶାରେ ଅଛନ୍ତି, ସେମାନେ ବି ଏଲିଜିବୁଲ୍ ନୁହନ୍ତି, ଯଦି ସେମାନେ ଷ୍ଟେଟ୍ କୋଟାରେ ପକାଇବେ ଆମର EWS। EWS apply କଲାବେଳେ ଆପଣଙ୍କୁ ଦୁଇଟା ମିଳିବ, ଗୋଟେ ଷ୍ଟେଟ୍ ଆଉ ଗୋଟେ ସେଣ୍ଟର। ଯଦି ସେଣ୍ଟର କରୁଛନ୍ତି, SEBC ବା ଖଣ୍ଡାୟତ ପିଲାମାନେ ପକାଇ ପାରିବେ। ଷ୍ଟେଟ୍ର କଲେ ସେ ଯେହେତୁ ସେମାନେ OBC କ୍ୟାଟେଗୋରୀରେ ଯାଉଛନ୍ତି, ସେମାନେ ଇଲିଜିବୁଲ୍ ହେବେନି। ଇନକମ୍ 8 ଲକ୍ଷରୁ କମ୍ ଅଛି ଆଉ ଆପଣ SC, ST, OBCରେ ଯାଉନାହାନ୍ତି ବା SEBCରେ ବି ଯାଉନାହାନ୍ତି, କିଛି କଥା ନାହିଁ, ସେଣ୍ଟ୍ରାଲ ପାଇଁ ଆପ୍ଲାଏ କରିଦେବେ। ମୁଁ ଏଇଟା ବି ଆପ୍ଲାଏ କରିଛି ସେଣ୍ଟ୍ରାଲ ପାଇଁ ଆପଣଙ୍କୁ ଦେଖେଇକି। ସେଣ୍ଟ୍ରାଲଟା ସବୁ କାମରେ ଲାଗିଯିବ। RRB, ରେଲୱେରେ ଏକା ଯାହା ବାହାରୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ୱିଥ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ଆପଣ ଆପ୍ଲାଏ କରିପାରିବେ ସବୁ ଜାଗାରେ। ସୋ ଆପଣ ସେଣ୍ଟ୍ରାଲଟା ଆପ୍ଲାଏ କରନ୍ତୁ। କଲା ପରେ ଦେଖନ୍ତୁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ହିସାବରେ ତା ବ୍ୟତୀତ ଆଉ କ'ଣ ନିଡ଼୍ ଅଛି। 5 ଏକର ଏଗ୍ରିକଲଚର ଲ୍ୟାଣ୍ଡ କିମ୍ବା ତାଠୁ ଅଧିକ ହେଇନଥିବ, 5 ଏକର କିମ୍ବା ତାଠୁ ଅଧିକ ହେଇନଥିବ। ଆଉ ରେସିଡେଣ୍ଟାଲ ଫ୍ଲାଟ୍ ଯେଉଁଟା ଘରେ ରହୁଛ, ସେଇଟା 1000 ସ୍କୋୟାର ଫୁଟ୍ କିମ୍ବା ତାଠୁ ଅଧିକା ହେଇନଥିବ। ଏ ସ୍କୋୟାର ଫୁଟ୍କୁ ଏକରରେ କନଭର୍ଟ କରିପାରିବେ ଆପଣ। କନଭର୍ସନରେ ଗୁଗୁଲରେ ସର୍ଚ୍ଚ କରିଦେବ, କନଭର୍ଟ ଏକରକୁ ଆମର ସ୍କୋୟାର ଫୁଟ୍ରେ ହେଇଯିବ। ତ ଆପଣଙ୍କର ଯେତେ ଏକର ଆପଣଙ୍କର ଘର ଢିଅଟା ଥିବ, ସେଟାକୁ ବି ମାପିଦେବେ। ସେଇଟା 1000 ସ୍କୋୟାର ଫୁଟ୍ରୁ କମ୍ ଥିବ ଆଉ 5 ଏକରରୁ କମ୍ ଥିବ ଆମର ଏଗ୍ରିକଲଚର ଲ୍ୟାଣ୍ଡ। ଆଉ ଯେଉଁମାନେ ସହରରେ ରହୁଛନ୍ତି, ତାଙ୍କ ପାଇଁ ସେମିତି କିଛି ଅଛି, ଯେମିତି ଘରେ ରହୁ ତାଙ୍କର ଘର 1800 ସ୍କୋୟାର ଫୁଟ୍ରୁ କମ୍ ହେଇ। ସୋ ଯେଉଁମାନେ ସହରରେ ରହୁଥିବେ, ସେମାନଙ୍କ ପାଇଁ ରହୁଛି ଆମର 1000 ସ୍କୋୟାର ଫୁଟ୍ର ଘର ବାଡ଼ି, ବାକି 5 ଏକର ଜମି ତ ରହିଲା। ଆଉ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଥିବେ, ତାଙ୍କ ପାଇଁ ରହିଛି 1800 ସ୍କୋୟାର ଫୁଟ୍। ତାଙ୍କର ଘର ବାଡ଼ି 1800 ସ୍କୋୟାର ଫୁଟ୍ରୁ କମ୍ ହେଇଥିବ। ତାଠୁ ଅଧିକା କିମ୍ବା 1800 ସ୍କୋୟାର ଫୁଟ୍ ହେଇଥିଲେ ଆପଣ ଇନ୍ଇଲିଜିବୁଲ୍। ତ ଏଇ ତିନିଟା ଯଦି କ୍ରାଇଟେରିଆ ଆପଣଙ୍କର କମ୍ପ୍ଲିଟ୍ କରୁଛି, ଦେନ୍ ଆପଣ EWS ପାଇଁ ଯୋଗ୍ୟ। ଆପଣ ଆପ୍ଲାଏ କରିବେ ଆଉ ପାଇଯିବେ। ଘୁରାଘୁରି ସିଷ୍ଟମ୍, କେହି ଲାଞ୍ଚ ମାଗୁଛି, ତା ପାଇଁ ବି ଭିଡ଼ିଓରେ କହିଛି, ଆପଣ ଭିଜିଲାନ୍ସରେ ଧରିଦେବେ ଯିଏ ବି ଲାଞ୍ଚ ମାଗୁଛି। ଯଦି ଆପଣ ଇଲିଜିବୁଲ୍ ଥିବେ, ଆପଣ କାହାକୁ ବି ଡରିବେନି, ଆପଣ ବାହାର କରିନେବେ ନିଜର ସାର୍ଟିଫିକେଟ୍। ତ ଏତିକି ରହୁଛି ତାର ରିକ୍ୱାରମେଣ୍ଟ। ବର୍ତ୍ତମାନ ଜାଣିବା କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ ଏଇଟା ଆପ୍ଲାଏ କରିବା ପାଇଁ ଆଉ କେମିତି ଆପ୍ଲାଏ କରିବା। ସୋ ବର୍ତ୍ତମାନ କାଗଜପତ୍ର ବା ଡକୁମେଣ୍ଟ କ'ଣ କ'ଣ ଲାଗିବ ଜଣେ EWS ବନେଇବା ପାଇଁ? ସବୁଠୁ ପ୍ରଥମେ ଲାଗିବ, ଯିଏ ବି କରିବ ତାଙ୍କ ନିଜର ଆଧାର କାର୍ଡ଼ ଲାଗିବ, ପାସପୋର୍ଟ ସାଇଜ୍ ଫଟୋ ଗୋଟେ ଲାଗିବ ନିଜର। ତା ସହିତ ଆପଣଙ୍କୁ ଲାଗିବ ଆପଣଙ୍କର ଘର ପଟ୍ଟା, ଜମି ପଟ୍ଟା ଆଣ୍ଡ ଆପଣଙ୍କର ପ୍ୟାରେଣ୍ଟସ୍ଙ୍କର ଯଦି ପଟ୍ଟା ତ ଆପଣ ନିଜ ନାଁରେ ନଥିବ, ଆପଣଙ୍କ ବାପା କିମ୍ବା ଜେଜେ ନାଁରେ ଥିବ, ଜେନେରୋଲୋଜି ଅନୁସାରେ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କର ଆଧାର କାର୍ଡ଼ ଲାଗିବ। ତା ସହିତ ଘରର ଫ୍ୟାମିଲିର ଇନକମ୍ ସାର୍ଟିଫିକେଟ୍ ଲାଗିବ। ଯାହାର ବି ବାହାରୁଛି ବାହାରୁ, ସେଇଟା ଫ୍ୟାମିଲି ଇନକମ୍ ସାର୍ଟିଫିକେଟ୍ ବାହାରେ, ଯେଉଁଟା ଇନକମ୍ ସାର୍ଟିଫିକେଟ୍ ବାପା ନାଁରେ ବାହାରୁ, ମା ନାଁରେ ବାହାରୁ, ନିଜ ନାଁରେ ବି ବାହାରୁ, ତ ଇନକମ୍ ପ୍ରୁଫ୍ ହିସାବରେ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ମଧ୍ୟ ଲାଗିବ। ତ ଏତିକି ହିଁ ଡକୁମେଣ୍ଟ ଲାଗିବ। ଏହା ବ୍ୟତୀତ ଯଦି ଆଉ କୌଣସି ଏକ୍ସଟ୍ରା ଡକୁମେଣ୍ଟ ଦେଉଛ, ତାହେଲେ ସ୍ୟାଲେରୀ ସ୍ଲିପ୍ ବଗେରା, ଯଦି କାହାର ଇନକମ୍ ପ୍ରୁଫ୍ ଦେବା ପାଇଁ ସ୍ୟାଲେରୀ ସ୍ଲିପ୍ ଦେବ, ତ ସେ ବି ଦେଇପାରିବ। ବର୍ତ୍ତମାନ ଚାଲନ୍ତୁ ଫୁଲ୍ ପ୍ରୋସେସ୍ ଜାଣିବା ଆପ୍ଲାଏର ଡିଟେଲ୍ସ। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହିଦେବି କେମିତି ଆପ୍ଲାଏ କରିବେ। ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ ବା ସର୍ଭିସ୍ ପ୍ଲସ୍ରେ ଆପ୍ଲାଏ ହେବ। ଆଉ ଯେଉଁ ଅନଲାଇନ୍ ଦୋକାନୀ ଭାଇମାନେ ବି ଜାଣିନାହାନ୍ତି, ସେମାନେ ବି ଦେଖିବା ଦରକାର କେମିତି ଆପ୍ଲାଏ କରିବେ। ଆଣ୍ଡ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଗୋଟେ ଜିନିଷ ଅଛି ଆପଣଙ୍କ ପାଇଁ, ଜାଣିଯିବେ। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଇ ଡିଷ୍ଟ୍ରିକ୍ଟର ଅଫିସିଆଲ୍ ୱେବସାଇଟ୍କି ଯିବାକୁ ପଡ଼ିବ, ଯେଉଁଠି ଆମର ସର୍ଭିସ୍ ପ୍ଲସ୍ ଦେଉଛି। ସେଠି ଯାଇକି ଲଗ୍ଇନ୍ ଆଇଡ଼ିରେ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଯେଉଁଟା କ୍ରିଏଟ୍ କରିଥିବ, ସେଟାକୁ ଦେବ। ଯେଉଁମାନେ ଆଇଡ଼ି ପାସୱାର୍ଡ଼ କ୍ରିଏଟ୍ କରିନାହ, ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଆଉ ଗୋଟେ ଭିଡ଼ିଓ ଅଛି, ସେଇଟା ଦେଖିଦେବ ଫାର୍ଷ୍ଟ ପାର୍ଟଟା। ସେ ଭିଡ଼ିଓ ବି ବହୁତ ଜଣ ଦେଖି ସାରିଲେଣି, ପାଖାପାଖି ବହୁତ ଲୋକ। ତ ଆପଣ ବି ଦେଖନ୍ତୁ, ଆଇଡ଼ି ବନାନ୍ତୁ ଆଉ ଆପଣ ସବୁ ସାର୍ଟିଫିକେଟ୍ ତା ଭିତରେ କେମିତି କରିବେ, ସବୁ ମୁଁ କହିସାରିଛି ପ୍ରାୟତଃ। ତ ଆଜି ଥିଲା ଆମର EWS ସାର୍ଟିଫିକେଟ୍। ତ EWS ସାର୍ଟିଫିକେଟ୍ ପ୍ରଥମେ ଆମେ ପାସୱାର୍ଡ଼ ମୁଁ ଦେଲି, ଯେଉଁଟା ଦେଇଥିଲି, ପାସୱାର୍ଡ଼ ସେଟ୍ କରିଥିଲି ଯେଉଁଟା ଦେଲି। ତା ସହିତ କ୍ୟାପଚା ଯେଉଁ ଲେଖା ହେଇଛି, ସେ କ୍ୟାପଚାରେ ସାମ୍ନାରେ ଯେଉଁ କୋଡ଼୍ ଅଛି, ଯେମିତି 32KQC and 3।
ତ ଏଇଟା ଦେଇକି ଲଗ୍ଇନ୍ କଲି, ମୋର ଆକାଉଣ୍ଟ ଲଗ୍ଇନ୍ କରିବି। ସୋ ଆକାଉଣ୍ଟ ଲଗ୍ଇନ୍ ହେଇଗଲା ବର୍ତ୍ତମାନ ମୋର, ଦେଖନ୍ତୁ। ଆଉ ତାପରେ ଏଇଭଳିଆ ସ୍କ୍ରିନ୍ ଆସିଲା। ଏଇଠି ଆପଣ ଆସିଲା ପରେ କ'ଣ କରିବେ ନା, ଫାର୍ଷ୍ଟ ଯେମିତି ସବୁ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ଆପ୍ଲାଏ ଫର୍ ସର୍ଭିସେସ୍ରେ ଯିବେ। ସେଠି ଭ୍ୟୁ ଅଲ୍ ସର୍ଭିସର ଅପସନ୍ ମିଳିବ। ସେଇଟା କ୍ଲିକ୍ କଲେ ଆପଣଙ୍କୁ ସବୁ ଯାକ ସର୍ଭିସ୍ ଏଇଠି ମିଳିବ। ବହୁତ ପ୍ରକାର ଶହ ଶହ ସର୍ଭିସେସ୍ ଅଛି ଏଠି, ଆପଣ ସାରିପାରିବେନି। 577, ଆହୁରି ଆହୁରି ବି ଅଧିକ ଅଛି। ତ 577 ସର୍ଭିସ୍ ଭିତରେ ଆପଣ ଖୋଜିକି କାଢ଼ିବା ବି ଡେଞ୍ଜରିୟସ୍। ତ ସବୁ ସାର୍ଟିଫିକେଟ୍ ଏଇଠୁ ଯେହେତୁ ମିଳୁଛି, ଏଇଠି ଗୋଟେ ସର୍ଚ୍ଚ କରିବା ପାଇଁ ଦେଇଛି, ଯେଉଁଠି ଆପଣ ସର୍ଚ୍ଚ କରିଦେବେ। EWS ସାର୍ଟିଫିକେଟ୍ ପାଇଁ ସର୍ଚ୍ଚ କରିବେ INCOME। ତ ଇନକମ୍ ସାର୍ଟିଫିକେଟ୍ ବି ସେଇଟା ଆସେ, EWS ସାର୍ଟିଫିକେଟ୍ ବି ସେଇଟାରେ ଇନକମ୍ରେ ସର୍ଚ୍ଚ କଲେ ମିଳିଯିବ। କାରଣ ଏଇଟା ହେଉଛି income certificate, issuance of income certificate, ଆଉ ଏଇଟା ହେଉଛି EWS ସାର୍ଟିଫିକେଟ୍। ଠିକ୍ ଅଛି ନା? ଯେଉଁଟା ଲେଖା ହେଇଛି ଇନକମ୍ ଆଣ୍ଡ ଆସେସ୍ ସାର୍ଟିଫିକେଟ୍, ସେଇଟା ହେଉଛି EWS। ତ ଆପଣଙ୍କୁ ଏଇଟା ହିଁ କରିବାକୁ ପଡ଼ିବ, ବୁଝିପାରିଲେ? ତ ଆପଣ ସେଇଥିରେ କ୍ଲିକ୍ କଲେ ତାର ଫର୍ମଟା ଓପନ୍ ହେଇଯିବ। ଆଉ ତାର ଫର୍ମଟା ବହୁତ ସିମ୍ପଲ୍ ଫର୍ମଟା, ଯେମିତି ବାକି ଏଜ୍ ୟୁଜୁଆଲ୍ କାଷ୍ଟ, ଇନକମ୍, ରେସିଡେଣ୍ଟ ସମସ୍ତଙ୍କର ସେଇଭଳିଆ ଜିନିଷ। ସବୁଠୁ ପ୍ରଥମେ କ୍ୟାଟେଗୋରୀରେ ସିଲେକ୍ଟ କରିବାକୁ ପଡ଼ିବ ସାର୍ଟିଫିକେଟ୍ରେ, ଷ୍ଟେଟ୍ ସାର୍ଟିଫିକେଟ୍ କି ସେଣ୍ଟ୍ରାଲ୍ ସାର୍ଟିଫିକେଟ୍। EWS ଦୁଇଟା ଆସେ, ଆପଣ ସେଣ୍ଟ୍ରାଲଟା କରିଦେବେ, ସବୁ କାମରେ ଲାଗିବ। ଷ୍ଟେଟ୍ଟା କଲେ କେବଳ ଷ୍ଟେଟ୍ରେ ଲାଗିବ, ବୁଝିପାରୁଛନ୍ତି? ଷ୍ଟେଟ୍ଟା ମିଳିବା ଇଜି, ସେଣ୍ଟ୍ରାଲଟା ମିଳିବା ଟିକେ ଡିଫିକଲ୍ଟ, ବଟ୍ ସେଣ୍ଟ୍ରାଲଟା ଆପଣଙ୍କ ସବୁ ଜାଗାରେ ସବୁ ଜବ୍ରେ ଲାଗିବ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ଯେମିତିକି ରେଲୱେ ଜବ୍ ବଗେରା ଆଣ୍ଡ ଆପଣଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜବ୍, ସବୁଆଡ଼େ EWS ଲାଗିପାରିବ। ଠିକ୍ ଅଛି। ନେକ୍ସଟ ଏଇଟା କଲା ପରେ ଆପଣଙ୍କର ମିସେସ୍, ମିସ୍, ମାନେ ବାହା ହେଇଥିଲେ ଶ୍ରୀମତୀ, ବାହା ନ ହେଇଥିଲେ ମିସ୍ ଝିଅଙ୍କର, ଆଉ ପୁଅଙ୍କର ତ ସବୁବେଳେ ଶ୍ରୀ। ନିଜର ନାମ ଏଣ୍ଟର କରିବେ, ଯେମିତିକି ମୋର ହେଲା ସଞ୍ଜୟ ଦାସ। ସଞ୍ଜୟ ଦାସ ଦେଲି। ମୁଁ ମୋ ନାଁରେ ଆପ୍ଲାଏ କରୁଛି। ମୋ ନାଁରେ ଇନକମ୍ ନାହିଁ, ମୋ ବାପାଙ୍କ ନାଁରେ ଇନକମ୍ ସାର୍ଟିଫିକେଟ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ମୁଁ ମୋ ନାଁରେ ହିଁ ଆପ୍ଲାଏ କରିବି। ଦେନ୍ ଆପଣ ଏଇଠି ଆପଣଙ୍କର ନିଜ ଫଟୋ ଚୁଜ୍ କରିବେ, ଯେଉଁଟା 20ରୁ 250 KB ଭିତରେ ହେଇଥିବ। ତାପରେ ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କି ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର। ଯେହେତୁ ଶ୍ରୀ କଲେ ଆଉ ଆମର ଫିମେଲ୍ ଆସିବନି, ମେଲ୍ କିମ୍ବା ଟ୍ରାନ୍ସଜେଣ୍ଡରରୁ ଗୋଟେ ଆସିବ। ମେରିଟାଲ୍ ଷ୍ଟାଟସ୍, ମ୍ୟାରେଡ଼୍ କି ଅନମ୍ୟାରେଡ଼୍। ଯଦି ବାହା ହେଇଥିବେ ତାହେଲେ ମ୍ୟାରେଡ଼୍, ଯଦି ବାହା ନ ହେଇଥିବେ ତାହେଲେ ଅନମ୍ୟାରେଡ଼୍। ଦେନ୍ ଆପଣ ଏଜ୍ ସିଲେକ୍ଟ କରିବେ, କେତେ ବୟସ ହେଲା ଆପଣଙ୍କ। ଦେନ୍ ଫାଦର୍ସ ନେମ୍ ଏଠି ଲେଖିବି ସୋମନାଥ ଦାସ ବା ମାଆଙ୍କ ନାମ ଶକୁନ୍ତଳା ଦାସ। ମୋବାଇଲ ନମ୍ବର, ତାପରେ ମୋର ମୋବାଇଲ ନମ୍ବର, ଆଧାର ନମ୍ବର ଆଉ ଇମେଲ୍ ID। Email ID mandatory ନୁହେଁ, ମୋବାଇଲ ନମ୍ବରଟା ମ୍ୟାଣ୍ଡେଟୋରି। ଆଧାର ନମ୍ବରରେ ମ୍ୟାଣ୍ଡେଟୋରି ଏଇ ରେଡ଼୍ ଷ୍ଟାର୍ ନାହିଁ, କିନ୍ତୁ ଆଧାର ନମ୍ବର ଦେବାକୁ ପଡ଼ିବ। ବେଳେବେଳେ କ'ଣ ହୁଏ ନା, ଚେକିଂ କଲାବେଳେ ରିଜେକ୍ଟ କରିଦିଅନ୍ତି ଆଧାର ନମ୍ବର ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ମେନ୍ ପାର୍ଟକୁ ମୁଁ ଆସୁଛି, ଯେଉଁଟା ଆପଣଙ୍କୁ ଜାଣିବା ଦରକାର। ଠିକ୍ ଅଛି। ଫ୍ୟାମିଲି ଡିଟେଲ୍ସରେ ଆପଣଙ୍କର ରହିବ ଫାଦର୍ସ ନେମ୍, ମଦର୍ସ ନେମ୍, ଯାହା ଦେଇଥିବେ ଆପଣ ସେଇଟା ଦେବେ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି, "Do you have siblings below age 18?" Siblings ମାନେ କ'ଣ? ଭାଇ ବା ଭଉଣୀ, ତାଙ୍କୁ ସିବ୍ଲିଙ୍ଗସ୍ କୁହନ୍ତି, ଯେଉଁମାନେ ନିଜ ମାଆରୁ, ଠିକ୍ ଅଛି, କଜିନ୍ ବ୍ରଦର୍ସ ନୁହେଁ, ଦାଦା ପୁଅ ମାଦା ପୁଅ ନୁହେଁ। ତ ଯଦି ନିଜ ମାଆର କେହି ଭାଇ କିମ୍ବା ଭଉଣୀ ଅଛନ୍ତି, ଯାହାଙ୍କର ଏଜ୍ ହେଲା 18ରୁ କମ୍, ଦେନ୍ ୟେସ୍ ଲଗେଇବ। ଠିକ୍ ଅଛି। ଆଉ ଯଦି ଆପଣ married, do you have any children below, ଯଦି ବାହା ହେଇଛନ୍ତି ତାହେଲେ 18 ବର୍ଷରୁ କମ୍ ଯଦି ଆପଣଙ୍କର ଛୁଆ ପିଲା ଥାଆନ୍ତି, ତାକୁ ୟେସ୍ ଲଗେଇବେ। ଯଦି ବାହା ହେଇନାହାନ୍ତି ତ ତାକୁ ନ ଲଗେଇବେ। ଠିକ୍ ଅଛି। ସିବ୍ଲିଙ୍ଗସ୍ ଥିଲେ ୟେସ୍ ଲଗେଇବେ, ନଥିଲେ ତାକୁ ବି ନ ଲଗେଇବେ। ଠିକ୍ ଅଛି। ଯଦି ଥିବେ ୟେସ୍ ଲଗେଇବେ, ତାହେଲେ ତାଙ୍କ ନାଁ ଦେବାକୁ ପଡ଼ିବ, ସିବ୍ଲିଙ୍ଗସର ନେମ୍, ତାଙ୍କର କେତେ ବୟସ ହେଲା, 12 14 ଯାହା ବି ହେଇଥିବ, ତାଙ୍କର ଜେଣ୍ଡର କ'ଣ ଆଣ୍ଡ ସିଏ ଆପଣଙ୍କର କ'ଣ ହେବେ, ସିଷ୍ଟର ହେବେ କି ବ୍ରଦର ହେବେ, ଯାହା ବି ହେବେ ଆପଣଙ୍କର ସେଇଟା ଲେଖିବେ। ପୁଣି ଯଦି ଏକ୍ସଟ୍ରା ଗୋଟେରୁ ଅଧିକା ଥାଆନ୍ତି, ତାହେଲେ ଏଇଠି ପ୍ଲସ୍ ମାରିବେ, ତାଙ୍କ ନାଁ ପୁଣି ଲେଖିବେ। ଠିକ୍ ଅଛି। ତାପରେ ଷ୍ଟେଜ୍ରେ ଆମେ ଆଡ୍ରେସ୍ ଭରିବ। ଆଡ୍ରେସ୍ ଭରିଲା ବେଳେ ଦେଖନ୍ତୁ, ଗୋଟେ କଥା କନଫ୍ୟୁଜନରେ ପଡ଼ିଯାନ୍ତି, ଜଣେ ଜଣଙ୍କର ଗାଁ ନାଁ ଭିତରେ ବାହାରେନି, ତ ସେମାନେ କ'ଣ କରିବେ? ଦେଖନ୍ତୁ, ମୁଁ କହିଦେଉଛି, ଯାହାର ଏଇଠୁ ଆପଣଙ୍କର ଡିଷ୍ଟ୍ରିକ୍ଟ ତହସିଲ ଅନୁସାରେ ଗାଁ ନାଁ ବାହାରିଗଲା ତ ଭଲ କଥା। ଯେମିତିକି ଆମର ଗାଁ ନାଁ ଅଛି, ବାହାରିଗଲା ବଇଁଚା। ଜଣେ ଜଣଙ୍କର ଗାଁ ନାଁ ନଥିବ, ସେମାନେ କ'ଣ କରିବେ? ବଇଁଚା ହେଲେ ମୋର ବଇଁଚା RI ହେଇଗଲା। ଯଦି ଆପଣଙ୍କ ଗାଁ ନାଁ ସେଇ ଲିଷ୍ଟରେ ନାହିଁ, ତାହେଲେ ଆପଣ ଏଇଠି ଟଚ୍ କରିବେ, କ୍ଲିକ୍ ହେୟାର। ଯଦି ଭିଲେଜ୍ ନେମ୍ ଲିଷ୍ଟରେ ନାହିଁ, କ୍ଲିକ୍ ହେୟାର କଲା ପରେ ଆପଣ କ'ଣ କରିବେ ନା, ମ୍ୟାନୁଆଲି ଏଣ୍ଟର କରିବେ ଗାଁ ନାଁ। ଠିକ୍ ଅଛି। ଆପଣଙ୍କର ଭିଲେଜ୍ ନାଁ ଏଇଠି ମ୍ୟାନୁଆଲି ଆପଣ ଏଣ୍ଟର କରିବେ, post office manually, police station manually ଆଉ ପିନ୍କୋଡ଼୍ ବି ମ୍ୟାନୁଆଲି ଆପଣ ନିଜେ ଦେବେ। ଠିକ୍ ଅଛି। ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଭିତରେ ମୁଁ କହିଛି, ଯଦି ଦୁଇଟା ଯାକ ସମାନ ଥିବ ତାହେଲେ ସେମ୍ ଲଗେଇଦେବେ। ସେମ୍ ଏଜ୍ ପ୍ରେଜେଣ୍ଟ ଆଡ୍ରେସ୍ରେ ୟେସ୍ ମାରିଦେଲେ ସିଏ ଆପେ ଆପେ ଭରିଯିବ। ଠିକ୍ ଅଛି। ତାପରେ ଆସିବ ଫ୍ୟାମିଲି ମେମ୍ବର୍ସରେ ଆପଣଙ୍କର is ସବମିଟେଡ଼ ସେମ୍। ଦେଖନ୍ତୁ, ଯଦି ଆପଣ ନିଜେ ଆପ୍ଲାଏ କରୁଛନ୍ତି ତ ୟେସ୍ ମାରିବେ। ଯଦି ଆପଣ ଆପଣଙ୍କ ପିଲା ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ନ ମାରିକି ଆପଣ କିଏ ହେବେ ତାଙ୍କର ଲେଖିଦେବେ। ସପୋଜ୍ ଆପଣଙ୍କ ନାଁ ଲେଖିବେ ଆଉ ଆପଣ ସେ ପିଲା ଯାହା ନାଁରେ ଆପ୍ଲାଏ କରୁଛନ୍ତି ତାଙ୍କର କିଏ। ବେଟର୍ ହେବ ସବୁବେଳେ ଆପଣ ୟେସ୍ ଲଗେଇଦେବେ, କାମ ସରିଲା। ଏକ୍ସଟ୍ରା ଫର୍ମ କାହିଁକି ଭରିବେ? ଠିକ୍ ଅଛି। ଯିଏ ବି ଯାଆନ୍ତୁ, ଯାହା ପାଇଁ ପକାଇବା ପାଇଁ ୟେସ୍ ମାରିଦେଇକି ଛାଡ଼ିଦେବେ।
ତାପରେ ରହିଲା ଆପଣଙ୍କର ଇନକମ୍, ଆନୁଆଲ୍ ଇନକମ୍ କେତେ। ଏଇଟା ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଯେଉଁଟା ପ୍ୟାରେଣ୍ଟସ୍ଙ୍କ ନାଁରେ ଥାଉ କିମ୍ବା ନିଜ ନାଁରେ ଥାଉ, ଯାହା ନାଁରେ ଥାଉ, ଇନକମ୍ କେତେ ବସିଥିବ, ସେଥିରେ ବି କ୍ୟାଟେଗୋରୀ ଥିବ, ବିଜନେସ୍ରୁ କେତେ, ଏଗ୍ରିକଲଚରରୁ କେତେ, ଇନକମ୍ ସାର୍ଟିଫିକେଟ୍ରୁ ସେଇଟା ଆପଣଙ୍କୁ ବସାଇବାକୁ ପଡ଼ିବ। ସପୋଜ୍ ଆପଣଙ୍କର ଟୋଟାଲ୍ ଇନକମ୍ ଅଛି 1,60,000, ସେଥିରୁ ଏଗ୍ରିକଲଚର 40,000 ବିଜନେସ୍, ତ ଟୋଟାଲ୍ ଲକ୍ଷେ ସେ ଅଟୋମେଟିକ୍ ଆସିଯିବ। ଠିକ୍ ଅଛି। ଅଦର ସୋର୍ସରେ ଥିଲେ ଆପଣ ଏଇଠି ୟେସ୍ କରିକି ତାକୁ ସ୍ପେସିଫାଇ କରିବେ। ଯଦି ଆପଣଙ୍କର ୟା ଭିତରୁ କୌଣସି ପ୍ରଫେସନ୍ ନାହିଁ, ଅଲଗା କିଛି, ତାହେଲେ ୟେସ୍ କରିକି ଏଇଠି ସ୍ପେସିଫାଇ କରିକି ଲେଖିବେ, ନହେଲେ ତାକୁ ଛାଡ଼ିଦେବେ। ଠିକ୍ ଅଛି। ତାପରେ ତଳକୁ ଆସିବେ, ଯେଉଁଠି ଆପଣଙ୍କର ମେନ୍ ଇମ୍ପୋର୍ଟାଣ୍ଟ କାମ କ'ଣ, ଜମିବାଡ଼ିର ଯେଉଁ ଡିଟେଲ୍ସଟା ଭରାଯିବ। ଯେଉଁ ରିକ୍ୱାରମେଣ୍ଟ ମୁଁ କହିଥିଲି କି ଏତିକ ଘରବାଡ଼ି ହେବା ଦରକାର, ଏତିକ ତା'ର ଜମି ଦରକାର, ସେଇଟା ଏଇଠି ଆପଣଙ୍କୁ ଭରିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଏଗ୍ରିକଲଚର ଲ୍ୟାଣ୍ଡ ନେବେ, ସେଇଟା ଏରିଆ କେତେ ଏରିଆ ସେଇଟା ଲେଖିବେ। ଠିକ୍ ଅଛି। ଏରିଆ ଦେଖନ୍ତୁ, ୟୁନିଟ୍ର ଆମର ସ୍କୋୟାର ଫୁଟ୍ ଅନୁସାରେ ମାଗିଛି। ତ ଆପଣ ତାକୁ ସପୋଜ୍ ମୋର ଏଇଟା ଲେଖିଲି ଏରିଆ ମୋର ଆମର ଏକରରେ ମୁଁ ଜାଣିଛି। ସପୋଜ୍ ଆମର 1.2 ଏକରର ଏଗ୍ରିକଲଚର ଲ୍ୟାଣ୍ଡ ଅଛି, ତ ତାକୁ ମୁଁ ଏକରରେ ସିଲେକ୍ଟ କରିଦେଲି। ଲୋକେସନ୍ କେଉଁଠି, ବାଲେଶ୍ୱର ଲେଖିଦେଲି। ତ ଏକରରେ କରିବା ଦ୍ୱାରା କ'ଣ ହେଲା ନା, ସେଇଟା ଟୋଟାଲି ଦେଖନ୍ତୁ ଏଇଠି ସ୍କୋୟାର ଫୁଟ୍ କେତେ ହେବ ସେଇଟା କାଉଣ୍ଟ ହେଇକି ଅଟୋମେଟିକ୍ ପଳେଇ ଆସିଲା। ଠିକ୍ ଅଛି। କାରଣ ମୁଁ ସ୍କୋୟାର ଫୁଟ୍ ହିସାବରେ ଜାଣିନି, ମୁଁ ଏକର ଅନୁସାରେ ପଟ୍ଟାରେ ଲେଖା ହେଇଛି ଏକର, 1.2 ଏକର କି ଯାହା ବି ହଉ, ମୁଁ ତ ସେଇ ଏକର ଲେଖିକି କରିଦେଲି। ଠିକ୍ ଅଛି ନା? କେଉଁଠି କେଉଁଠି ସ୍କୋୟାର ଫୁଟ୍, ସ୍କୋୟାର ୟାର୍ଡ଼ରେ ମାପାଯାଏ ଅଲଗା ଅଲଗା ଷ୍ଟେଟ୍ର, ତ ସେଇ ଅନୁସାରେ ସେମାନେ ସିଲେକ୍ଟ କରିବେ। ଆମର ଏକର ଯେହେତୁ, ଆମେ ଏକରରେ ସିଲେକ୍ଟ କରିଦେଲେ, ତ ସେ ସ୍କୋୟାର ଫୁଟ୍ ଅଟୋମେଟିକ୍ କାଉଣ୍ଟ ହେଇକି ବାହାରିଗଲା। ଦେନ୍ ଆପଣଙ୍କୁ ପୁଣି ଥରେ ପ୍ଲସ୍ ମାରି କ'ଣ କରିବାକୁ ପଡ଼ିବ? ଆପଣଙ୍କର residential plot urban area, residential plot ଆମର ଯେଉଁଟା ରହିଛି, ସେଇଟାକୁ ଆପଣ ରେସିଡେଣ୍ଟାଲ ତାପରେ ଦେଖନ୍ତୁ, ଆପଣଙ୍କର ଘର ବାଡ଼ି ଦେବେ। ଘର ବାଡ଼ି ଦେବା ପାଇଁ ଦୁଇଟା ଅପସନ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ଅଛି ଏଗ୍ରିକଲଚର ହେଲା residential area plot urban area, ମାନେ ସହରାଞ୍ଚଳରେ ଆଉ ସହରାଞ୍ଚଳରେ ନୁହେଁ, ଅଦର ଦେନ୍ ଉର୍ବାନ୍ ଏରିଆ, ଦୁଇଟା ଅପସନ୍ ଅଛି। ଗାଁ ଅଞ୍ଚଳରେ ଥିଲେ ତଳଟା କରିବେ, ସହରାଞ୍ଚଳରେ ଘର ଥିଲେ ଉପରଟା କରିବେ। ଆଉ ତାର ବି କେତେ ମାପ ଆପଣ ଲେଖିଦେବେ। ସପୋଜ୍ ଆମର 0.5, 0.15 କିମ୍ବା 0.05 ଏକର। ଠିକ୍ ଅଛି। ତ ସେଇଟା ତାର କାଉଣ୍ଟ ହେଇଯିବ, ମାନେ ଡିସମିଲକୁ ଆପଣ ଏକର କନଭର୍ଟ କରିକି କରିବେ, ତ ସେଇଟା କାଉଣ୍ଟ ହେଇଯିବ କେତେ ଟୋଟାଲ୍ ସ୍କୋୟାର ଫୁଟ୍ରେ ହେଲା। ତ ଏଇଭଳିଆ ତାର ବି କେଉଁଠି ଅଛି ସେଇଟା ବି ଦେଖେଇଦେବେ। ଠିକ୍ ଅଛି ନା? ତ ଏଇଭଳିଆ ଆପଣଙ୍କର ସେଲ୍ଫ ପ୍ଲେସ୍ରେ ଆପଣ ଯେଉଁ ପ୍ଲେସ୍ରୁ ବିଲଙ୍ଗସ୍ କରୁଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ, ସିମ୍ପଲି ସେଇ ଡିଷ୍ଟ୍ରିକ୍ଟଟା ପକାଇ ଦିଅନ୍ତୁ, ଆପଣଙ୍କ କାମ ହେଇଯିବ। ଠିକ୍ ଅଛି। ତାପରେ ଆପଣଙ୍କର ଦେଖନ୍ତୁ, ସପୋଜ୍ ମୋର ହେଲା ବାଲେଶ୍ୱର, ତ ମୁଁ ବାଲେଶ୍ୱର ଲେଖିଦେଲି। ତାପରେ ଆଉ ଥରେ ସବୁ ଚେକ୍ କରିଦେବେ। ଚେକ୍ କରିକି ଆପଣଙ୍କୁ I ଏଗ୍ରିରେ କ୍ଲିକ୍ କରିବାକୁ ପଡ଼ିବ। R1। ଆପଣଙ୍କ ଏରିଆରେ ଆର୍ଆଇଙ୍କର କାମ ଯଦି ନ କଲେ, ଆପଣ ନିଜେ ଯାଇକି ଆର୍ଆଇଙ୍କୁ ମିଟ୍ କରନ୍ତୁ। ଆର୍ଆଇ ଭେରିଫିକେସନ୍ କଲା ପରେ ଆର୍ଆଇ ରିପୋର୍ଟ ଅନୁସାରେ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେବ। ସୋ ମ୍ୟାକ୍ସିମମ୍ ଟାଇମ୍ ଆର୍ଆଇ ଯଦି ଆପଣ ଇଲିଜିବୁଲ୍ ଥାଆନ୍ତି, ଦେନ୍ ଆର୍ଆଇକି ରିପୋର୍ଟ କରନ୍ତୁ। ଯଦି ଆର୍ଆଇ କିଛି ବି ଲାଞ୍ଚ ମାଗୁଛି, ଦେନ୍ ଭିଜିଲାନ୍ସରେ କମ୍ପ୍ଲେନ୍ କରନ୍ତୁ। ଠିକ୍ ଅଛି। ଏହାର ବାଟ ମୁଁ କହିଥିଲି ଆପଣଙ୍କୁ, ବାଟ ବି କହିଦେବେ କେମିତି ବାହାର କରିନେବେ। ଆର୍ଆଇ ଯଦି କିଛି ଲାଞ୍ଚ ପାଇଁ କରୁନାହିଁ, ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ତେବେ ଭିଜିଲାନ୍ସରେ ଆପଣ କମ୍ପ୍ଲେନ୍ କରନ୍ତୁ। ବହୁତ ଆମରି ଗାଁରୁ ଆର୍ଆଇ ଧରା ପଡ଼ିଛନ୍ତି। ୟୁଟ୍ୟୁବରେ ସର୍ଚ୍ଚ କରିବେ ବଇଞ୍ଚା ଆର୍ଆଇ ଭିଜିଲାନ୍ସ କେସ୍, ଆପଣଙ୍କୁ ମିଳିଯିବ। ତ ଏହା କରିହେବ। ଆର୍ଆଇ ବି ସେ ସମସ୍ତଙ୍କ, ସିଏ ଗୋଟେ ତ ଏମ୍ପ୍ଲୟ ନା, ସେ କାମ କରୁଛନ୍ତି, ଦରମା ପାଉଛନ୍ତି, ତାଙ୍କୁ କାହିଁକି ଆମେ ଲାଞ୍ଚ ଦେବୁ? ଯଦି ଆପଣ ଯୋଗ୍ୟ ଅଛନ୍ତି, ତେବେ ଆପଣ ଡାଇରେକ୍ଟଲି ଆର୍ଆଇଙ୍କ ନାଁରେ ରିପୋର୍ଟ କରିବେ। ଆଉ ଆର୍ଆଇଙ୍କଠୁ ପାସ୍ ହେଇଗଲା ପରେ ତହସିଲ ଅଫିସକୁ ଯିବେ, ସେଠି ଆପଣ ପାରାଇ ଯିବେ। ଆର୍ଆଇଙ୍କ ରିପୋର୍ଟ ଅନୁସାରେ ଯଦି ଠିକ୍ଠାକ୍ ଥିବ ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ, ଦେନ୍ ଆପଣଙ୍କୁ ସାର୍ଟିଫିକେଟ୍ ଇସ୍ୟୁ ହେଇଯିବ, ଯେଉଁ ସାର୍ଟିଫିକେଟ୍ ଆପଣ ଆପଣଙ୍କର ଏଜୁକେସନ୍ରେ, ଆପଣଙ୍କର ଜବ୍ କେୟାରରେ ସବୁଆଡ଼େ କାମରେ ଲଗାଇ ପାରିବେ। ଆଣ୍ଡ ସବୁବେଳେ ଏମିତି ଭିଡ଼ିଓ ପାଇବା ପାଇଁ ନା ଭାଇମାନେ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, 100Kରେ ପହଞ୍ଚାନ୍ତୁ। ବହୁତ ଜଲ୍ଦି ଆମେ 100K ହେବାକୁ ଯାଉଛେ। ଜୟ ଜଗନ୍ନାଥ।